ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ 42 ମୌଜା କଳପଡ଼ା ସ୍ଥିତ କଲ୍ୟାଣୀ ମଣ୍ଡପରେ ନୂଆ ଦଳର ପ୍ରଥମ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁବଶକ୍ତି ନେତୃତ୍ୱରେ କ୍ରାନ୍ତି, ନାରୀ ଶକ୍ତିର ପ୍ରଗତି, କୃଷକଙ୍କ ଉନ୍ନତି, ନିଷ୍ପେଷିତଙ୍କ ସମୃଦ୍ଧି, ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟର ପ୍ରତିଶ୍ରୁତି ଦେଇ ନୂଆ ଦଳ ଓଡ଼ିଆଙ୍କ ପାଇଁ ଓଡିଶା ଜନତା କଂଗ୍ରେସ ଦଳ କଟକ 42 ମୌଜା କଳପଡାରେ ବନ୍ଧୁମିଳନ ହୋଇଯାଇଛି। ଏଥିରେ ଓଡିଶା ଜନତା କଂଗ୍ରେସର ସଭାପତି ଇଞ୍ଜିନିୟର ମହମ୍ମଦ ମୋକିମ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ଯୁବନେତା ଦୀପକ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମାବେଶରେ ପ୍ରଫେସର ଖଲିକୁଜ୍ଜମାନ ଖାନ, ଅନିଲ ବେଉରା, ଗିରିବାଳା ବେହେରା, ପ୍ରସନ୍ନ ପତି, ମହେଶ୍ୱର ପତି, ଅଭୟ କୁମାର ମହାପାତ୍ର, ରବିନାରାୟଣ ନାୟକ, ବିରଜା ଭୂଷଣ ପତି, ଅଶୋକ ଦାସ, ଅଜୟ ମଲ୍ଲିକ, ଦୀପକ ମଲ୍ଲିକ, ସୁଦର୍ଶନ ଶଙ୍କୁଆ, ପ୍ରକାଶ ଭୋଇ, ସମ୍ବିତ ପରିଡ଼ା, ବିକାଶ ପରିଡ଼ା, ସମ୍ବିତ ବିଶ୍ୱାଳ, ଅଶ୍ୱିନୀ ନାୟକ, ରମେଶ ମଲ୍ଲିକ, ଅଙ୍କନ ମାଝୀ, ପ୍ରତାପ ପତି, ରାଜକିଶୋର ଭୋଇ, ଶୁଭେନ୍ଦୁ ଲେଙ୍କା, ପ୍ରତାପ ସ୍ୱାଇଁ, ବଂଶୀଧର ସାହୁ, ରମେଶ ମଲ୍ଲିକ, ଧନଞ୍ଜୟ ରଥ, ରାଜକିଶୋର ଭୋଇ, ନୃସିଂହ ସାମନ୍ତରାୟ, ମହମ୍ମଦ ଇସାକ, ମିର୍ଜା ସରାଫତ ବେଗ, ମିର୍ଜା ଶାହଜାଦା ବେଗ, ତାହିର ଖାଁ, ଜନକର ଲେଙ୍କା, ତପନ ବାରିକ, ସାଲିଆ ଭୋଇ ପ୍ରମୁଖ ଯୋଗଦାନ କରି ଦଳୀୟ ସଂଗଠନକୁ ମଜବୁତ କରି ସଫଳତା ଆଡ଼କୁ କଂଗ୍ରେସର ହେବାକୁ ପଡ଼ିବ ବୋଲି ନିଜ ନିଜ ମତବ୍ୟକ୍ତ କରିଥିଲେ। କଟକ 42 ମୌଜାରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଦେଖନ୍ତୁ, ମୁଁ ବହୁତ ଆନନ୍ଦିତ ଯେ ଆଜି 42 ମୌଜାର 6 ଗୋଟି ପଞ୍ଚାୟତର ଯେଉଁ ଓଡିଶା ଜନତା କଂଗ୍ରେସର ଏକ ସମ୍ମିଳନୀ, କର୍ମୀ ସମ୍ମିଳନୀ ଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ବିଭିନ୍ନ ଦଳରୁ ଯେଉଁ ବରିଷ୍ଠ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ, ଖାସ କରି ଯୁବକମାନେ ବହୁତ ସଂଖ୍ୟାରେ ଏଥିରେ ଯୋଗଦାନ କରିଥିଲେ ଏବଂ ଏ ଅଞ୍ଚଳ ବହୁତ ବର୍ଷ ଧରି ଅବହେଳିତ ହେଇଅଛି। ଯେଉଁମାନେ ପୂର୍ବରୁ ନିର୍ବାଚିତ ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ନିର୍ବାଚିତ ହେଇଛନ୍ତି, ସେମାନେ ଏ ଅଞ୍ଚଳ ପ୍ରତି ଏପରି ଅବହେଳା କରିଛନ୍ତି ଯେ ଏ ଅଞ୍ଚଳ ଶସ୍ୟ ଶ୍ୟାମଳ ଅଞ୍ଚଳ, ଯେଉଁଠିକି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ଗୋଟେ କୋଲ୍ଡ ଷ୍ଟୋରେଜ୍ ଖରାପ ହେଇକି ପଡ଼ିଛି, ଆଜି ପର୍ଯ୍ୟନ୍ତ ତାକୁ ଠିକ୍ କରାହେଇପାରିନାହିଁ କିମ୍ବା ନୂତନ କୋଲ୍ଡ ଷ୍ଟୋରେଜ୍ ଏଠି ତିଆରି ହେଇପାରିନାହିଁ। ତେଣୁ ଚାଷୀକୂଳ ହଇରାଣ ହେଉଛନ୍ତି। ମୁଁ ଯେଉଁ ଯେଉଁ ବ୍ୟବସ୍ଥା ଦେଇ 42 ମୌଜା ଗତି କରିଛି, ନିଶ୍ଚିତ ରୂପେ ଓଡିଶା ଜନତା କଂଗ୍ରେସ 42 ମୌଜାବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ, କାର୍ଯ୍ୟକ୍ରମ ରହିଥିବ ଏବଂ ଏଠି ସଂଗଠନକୁ ମଜବୁତ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ନିଜ ଗଡ଼କୁ ମଜବୁତ କରିବୁ। ଆଜିର ଆରମ୍ଭ ତା ସୂଚାଇ ଦେଉଛି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି ଯେ ଲୋକ ଆସ୍ଥା ରଖିବା ଆରମ୍ଭ କଲେଣି ନୂଆ ଦଳ ପ୍ରତି, ବିମୁଖ ହେଲେଣି ଯେଉଁ ଦଳରେ ଲୋକମାନେ ଥିଲେ ପୁରୁଣା ଦଳରେ, ବିଜୁ ଜନତା ଦଳରୁ ଲୋକମାନେ ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ସେପରି କିଛି କାର୍ଯ୍ୟକ୍ରମ କରିପାରୁନାହିଁ। କଂଗ୍ରେସ ତ ଏଠି ବିଲୁପ୍ତ ପ୍ରାୟ। ଲୋକମାନେ ବର୍ତ୍ତମାନ ନୂଆ ଦଳ ପ୍ରତି ଆସ୍ଥା ଆଶା ରଖିକି ଆଗକୁ ଆସିଛନ୍ତି। ଆମେ ପ୍ରତିଶ୍ରୁତିବଦ୍ଧ ଯେ ଲୋକଙ୍କ ପାଇଁ, ଲୋକଙ୍କ ସେବା କରିବା ପାଇଁ ଏବଂ ଯେଉଁ ସ୍ଲୋଗାନ ଆମେ ଦେଇକି ଆସିଛୁ ଯେ ଓଡ଼ିଆଙ୍କ ପାଇଁ ସ୍ୱର ହେବ, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ, ସେଇ ବାତାବରଣ ସୃଷ୍ଟି କରି ଆଗାମୀ ଦିନରେ ଆମେ ତାକୁ ଆହୁରି ମଜବୁତ କରିବୁ।
ସାର୍, ଇଏ ଗୋଟେ କଟକ ସଦରର ଗୋଟେ ବହୁତ ବଡ଼ ଅଞ୍ଚଳ, ଆପଣଙ୍କ ପାଇଁ କ'ଣ ମୁଦ୍ଦା ଅଛି ସଦର ପାଇଁକା? ଆପଣଙ୍କ ଦଳ କ'ଣ କରିବା?
ଦେଖନ୍ତୁ, ସଦରରେ ଯେଉଁ ମୁଦ୍ଦା ଅଛି ତାକୁ ଗଣିଲେ ସରିବ ନାହିଁ ଏବଂ ସଦର ହେଉଛି କଟକ ଜିଲ୍ଲାର ସବୁଠୁ ନେଗ୍ଲେକ୍ଟେଡ୍ ଏରିଆ। ଆପଣ ସଦରର ୱାର୍ଡ଼ ନେଇଯାଆନ୍ତୁ, ୟାକୁ ନିଅନ୍ତୁ କି ସେ କିଶନଗର ଆଡ଼େ ସେ ପଞ୍ଚାୟତକୁ ଯାଆନ୍ତୁ, ସେପଟେ କୌଣସି କାର୍ଯ୍ୟକ୍ରମ ଏଠି ହେଇପାରିନି ସରକାରଙ୍କର। ଏଠି କେବଳ ବର୍ତ୍ତମାନ ଯେଉଁମାନେ ସରକାରରେ ଅଛନ୍ତି କିମ୍ବା ଲୋକଙ୍କ ଦ୍ୱାରା ପ୍ରତିନିଧିତ୍ୱ କରୁଛନ୍ତି, ବାଲି ହରିଲୁଟ କରିବା ଛଡ଼ା ଆଉ କୌଣସି କାମରେ ସାମିଲ ନାହାନ୍ତି। ତେଣୁ ଡେଭଲପମେଣ୍ଟ କାମ କିଛି ହେଇପାରିନାହିଁ। ଲୋକ ସେପରି ଅବହେଳିତ ଅବସ୍ଥାରେ ଅଛନ୍ତି। ଲୋକଙ୍କ ପାଇଁ ନ୍ୟାୟ ଦେବା ପାଇଁ ଆମେ ସ୍ୱର ହେବୁ ଏବଂ କାମ କରିବୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଜେଏସ୍ର ଓଡ଼ିଶା
ଦୀପକ ପରିଡ଼ା, ଓଜେସି ଓଡ଼ିଶା ଜନତା କଂଗ୍ରେସର ଜଣେ ଲଢ଼ୁଆ କର୍ମୀ ହିସାବରେ ଆମେ କାମ କରୁଛୁ।
କ'ଣ ରହିଛି ମୁଦ୍ଦା?
ମୁଦ୍ଦା ରହିଛି
କଂଗ୍ରେସ ପାଖେ ଲୋକଙ୍କୁ ନେଇ କୋଉଠି ପାଇଁ ଯିବ?
ଓଡିଶା ଜନତା କଂଗ୍ରେସ ଯିଏକି ବର୍ତ୍ତମାନ ଓଡ଼ିଶାରେ ତାର ନୂଆ ଦଳ ଭାବେ ପ୍ରତିଷ୍ଠା କରିଛି ଏବଂ ଏ ଦଳ ଆଜି ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତାର ସଭା ସମିତି କରି ବିଶେଷ କରି ଯୁବକମାନଙ୍କୁ ଆକୃଷ୍ଟ କରିପାରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଯେହେତୁ 42 ମୌଜା କଟକ ସହର ସହିତ ଅତ୍ୟନ୍ତ ନିକଟତର ଏବଂ କଟକ ସହର ସହିତ ସବୁବେଳେ ତାର ସମ୍ପର୍କ ଥାଏ, ତେଣୁ ବାରବାଟୀ କଟକ ଯେଉଁଠି ସୋଫିଆ ଫିରଦୋସ ଅଛନ୍ତି MLA ଏବଂ ମହମ୍ମଦ ମୁକିମ MLA ଥିଲେ, ଏବଂ କଟକ ଚୌଦ୍ୱାର, କଟକ ସଦର, ଏ ତିନିଟା ଯାକ ନିର୍ବାଚନ ମଣ୍ଡଳୀ ଗୋଟିଏ ଲାଇନରେ ତାର ସାଙ୍ଗଠନିକ କାମ ଓଡିଶା ଜନତା କଂଗ୍ରେସ କରିବ। ଏବଂ ଆଗକୁ ଏ 42 ମୌଜାର 6 ଗୋଟି ପଞ୍ଚାୟତରେ ପଞ୍ଚାୟତର ବିଭିନ୍ନ ବୁଥରୁ ନୂତନ ଭାବେ ସଂଗଠନ ଆରମ୍ଭ କରାଯିବ ଏବଂ ଲୋକଙ୍କର, ସାଧାରଣ ଲୋକଙ୍କର, ଯୁବକମାନଙ୍କର, ମହିଳାମାନଙ୍କର ଏବଂ ଶ୍ରମିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରାଯିବ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଦୃଢ଼ ଭାବେ ପ୍ରତିବାଦ କରାଯିବ।